ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରେ ପ୍ରକାଶ ପାଇଲା ଶ୍ୱେତପତ୍ର। ଅପରାଧିକ କାର୍ଯ୍ୟକଳାପକୁ ନେଇ ଶ୍ୱେତପତ୍ର ଉପସ୍ଥାପନ କଲା ଗୃହ ବିଭାଗ। 2024 ତୁଳନାରେ 2025ରେ 7.36% ବଢ଼ିଛି ଧର୍ତ୍ତବ୍ୟ ଅପରାଧ। ଆଜିଠୁ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। ମଧ୍ୟାହ୍ନ 12ଟା 9ରୁ ଅପରାହ୍ନ 1:45 ଯାଏଁ ମାହେନ୍ଦ୍ରବେଳା ଧାର୍ଯ୍ୟ। କଡ଼ା ସୁରକ୍ଷା ବଳୟ ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତା ମଧ୍ୟରେ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ। ସେପଟେ ଗଣତି ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ। ଓଡ଼ିଶାରେ ମାଓଗଡ଼କୁ ଶ୍ରଦ୍ଧାଞ୍ଜଳି ଦେଲେ ଓଡ଼ିଶା ପୋଲିସ। ହାର ମାନିଲା ସୁକ୍ରୁ, ଅସ୍ତ୍ରଶସ୍ତ୍ର ସହ କଲା ଆତ୍ମସମର୍ପଣ। ସୁକ୍ରୁ ସହ ଆତ୍ମସମର୍ପଣ କରିଥିବା ଅନ୍ୟ ଚାରି ମାଓବାଦୀଙ୍କୁ ସ୍ୱାଗତ। ଫୁଲ ଏବଂ ଉତ୍ତରିଆ ଦେଇ ସ୍ୱାଗତ କଲେ ଏଡିଜି। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟର ଅଡିଟର ଗିରଫ। ଆରଡି ଅଡିଟର ଅମ୍ବିକା ପ୍ରସାଦ ରଥଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଗତକାଲି ସର୍ଭିସ ଭେରିଫିକେସନ ପାଇଁ 4000 ଟଙ୍କା ନେଉଥିଲେ ଲାଞ୍ଚ। ରେଡ୍ ବେଳେ ଜବତ ହୋଇଥିଲା ନଗଦ 28,70,900 ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଭାରତକୁ ଆଶ୍ୱସ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତୈଳ ମହଜୁଦ ଥିବା ପ୍ରେସମିଟ୍ରେ ସ୍ପଷ୍ଟ କଲେ ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ। ଭୟଭୀତ ନ ହେବାକୁ ପରାମର୍ଶ। ଅନ୍ୟପଟେ ଏଲପିଜିରୁ ପିଏନଜିକୁ ସିଫ୍ଟ ହେବାକୁ ପେଟ୍ରୋଲିୟମ ମନ୍ତ୍ରାଳୟର ପରାମର୍ଶ। ଏବଂ ରାଜ୍ୟରେ ବଢୁଛି ତାପମାତ୍ରା। ଅନ୍ୟପଟେ ବଜ୍ରପାତ ଏବଂ ଝଟକା ପବନ ନେଇ ଜାରି ହେଲା ସତର୍କତା। ଆସନ୍ତା 24 ଘଣ୍ଟାରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। 28 ଏବଂ 29ରେ ଅଧିକାଂଶ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭାରେ ପ୍ରକାଶ ପାଇଛି ଶ୍ୱେତପତ୍ର। 2024 ତୁଳନାରେ 2025ରେ ଧର୍ତ୍ତବ୍ୟ ଅପରାଧରେ 7.3% ବୃଦ୍ଧି ପାଇଥିବା ଶ୍ୱେତପତ୍ରରେ ପ୍ରକାଶ ପାଇଛି। ଚୋରି, ଡକାୟତି ସାଙ୍ଗକୁ ମହିଳା ଦୁଷ୍କର୍ମ ଘଟଣା ପ୍ରତିବର୍ଷ ବଢ଼ିବାରେ ଲାଗିଛି। ସରକାରୀ ତଥ୍ୟ କହୁଛି, 2024 ତୁଳନାରେ 2025ରେ ରାଜ୍ୟରେ ସାମଗ୍ରିକ ଅପରାଧର ହାରରେ 7.36% ବୃଦ୍ଧି ହୋଇଛି। ମହିଳାଙ୍କ ପ୍ରତି ଦୁଷ୍କର୍ମ ଘଟଣା ପୂର୍ବବର୍ଷ ତୁଳନାରେ ସାମାନ୍ୟ କମିଥିଲେ ବି ଚିନ୍ତାଜନକ ସ୍ଥିତିରେ ରହିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲା ସବୁଠୁ ସମ୍ବେଦନଶୀଳ। ଦେଶର ମିସାଇଲ ଜିଲ୍ଲା ଭାବେ ପରିଚିତ ଏହି ଉପକୂଳ ଜିଲ୍ଲା ହତ୍ୟା, ଡକାୟତି ଏବଂ ଦୁଷ୍କର୍ମରେ ରେକର୍ଡ କରିଛି। 2024ରେ ସାମଗ୍ରିକ ଭାବେ ରାଜ୍ୟରେ 3054ଟି ଦୁଷ୍କର୍ମ ଘଟଣା ଘଟିଥିବା ବେଳେ 2025ରେ ଏହି ସଂଖ୍ୟା 2994କୁ ହ୍ରାସ ପାଇଛି। 2024ରେ ରାଜ୍ୟରେ ମୋଟ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା ଥିଲା 2,14,113। 2025ରେ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା 2,29,881କୁ ବୃଦ୍ଧି ପାଇଛି। 2024 ନିର୍ବାଚନୀ ବର୍ଷ ତୁଳନାରେ 2025ରେ ଅଧିକ ସଂଖ୍ୟାରେ ହତ୍ୟାକାଣ୍ଡ, ଚୋରି ଏବଂ ମୋଟରଯାନ ଦୁର୍ଘଟଣା ଘଟିଛି। 2024ରେ ରାଜ୍ୟର ବିଭିନ୍ନ ଥାନାରେ 1258 ହତ୍ୟା, 17,805 ଚୋରି ଏବଂ 12,375 ମୋଟରଯାନ ଦୁର୍ଘଟଣା ମାମଲା ପଞ୍ଜୀକୃତ ହୋଇଥିଲା। 2025ରେ 1304 ହତ୍ୟା, 21,192 ଚୋରି ଏବଂ 12,782 ମୋଟରଯାନ ଦୁର୍ଘଟଣା ମାମଲା ପଞ୍ଜୀକୃତ ହୋଇଛି। ସେହିଭଳି 2025ରେ 352 ଡକାୟତି, 1802 ଲୁଟ୍ ଏବଂ 19,095 ଦଙ୍ଗା ହୋଇଛି। ଆଜିଠୁ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୂଲ୍ୟବାନ ରତ୍ନ ଅଳଙ୍କାରର ଗଣତି କାର୍ଯ୍ୟ କରାଯିବା ସହ ଏହି ଶୁଭ କାର୍ଯ୍ୟ ପାଇଁ ମଧ୍ୟାହ୍ନ 12ଟା 9ରୁ ଅପରାହ୍ନ 1:45 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଧାର୍ଯ୍ୟ କରାଯାଇଛି। କଡ଼ା ସୁରକ୍ଷା ବଳୟ ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତା ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3D mapping, videography ଏବଂ ଫଟୋଗ୍ରାଫିର ମଧ୍ୟ ସହାୟତା ନିଆଯିବ। ଗଣତି ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
आज ये शुभ मुहूर्त आ गया गणती मंती शुरू करने का। पृथ्वी में जितने भी जगन्नाथ भक्त है, सबका एक बड़ी इच्छा थी कि ये काम शुरू हो और भगवान की क्या संपत्ति है, क्या खजाना है, उसका एक लिखित रिकॉर्ड रहे। वो काम एक डेढ़ साल से पहले शुरू हुआ था। आज हम गणती मिनती जो इन्वेंट्रेशन प्रोसेस है उसको शुरू करने जा रहा है। पहले हम चलंती भंडार से शुरू करेंगे। सबको प्रार्थना ये हमारे लिए भगवान को पूजे, या हम कैसे ये काम को ठीक से शुरू करें एवं उसको उचित ढंग से ठीक से समाप्त करें। जय जगन्नाथ।
कितने बजे शुरू होगी, कौन कौन लोग होंगे अंदर?
नहीं, कौन कौन सुनिए, अब बताया गया है कि दो ग्रुप जाएंगे, एक तो सुपरवाइजरी ग्रुप जाएंगे और एक हैंडलिंग ग्रुप जाएंगे। तो उसमें तरह तरह का आदमी है, जेमोलॉजिस्ट है और सोने चिन्हने का बनिया लोग भी है, मंदिर का बनिया है और कुछ बैंक का भी बनिया अधिकृत अधिकारी आए हैं। बाकी तो हम हाई लेवल कमिटी और चीफ एडमिनिस्ट्रेटर साहब, कलेक्टर है, एसपी है, सब है।
ମାଓମୁକ୍ତ ଓଡ଼ିଶା ଅଭିଯାନର ଶେଷ ପାହାଚରେ କନ୍ଧମାଳ ଜିଲ୍ଲା। ଓଡ଼ିଶା କ୍ୟାଡର ଟପ୍ ମାଓ ନେତା ସୁକ୍ରୁ ସହ ସାଥୀ 5 ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା। ସୁକ୍ରୁ ଉପରେ ଓଡ଼ିଶା ସରକାର 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ପୋଲିସ ପାଖରେ ଗୋଟିଏ AK-47 ସହିତ 5ଟି ଅତ୍ୟାଧୁନିକ ବନ୍ଧୁକ ସମର୍ପଣ କରିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ସମସ୍ତ ମାଓବାଦୀଙ୍କୁ ସ୍ୱାଗତ କରିବା ସହ ଏମାନଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ତେବେ କନ୍ଧମାଳ ଜିଲ୍ଲାରେ ଆଉ 8ରୁ 10 ମାଓବାଦୀ ରହିଥିବା ବେଳେ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆତ୍ମସମର୍ପଣ କରିବାକୁ କହିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା।
ଆଜି ଆମ ଗହଣରେ ପୁଲିସ ସମ୍ମୁଖରେ ସୁକ୍ରୁ, ଯିଏ ଷ୍ଟେଟ୍ କମିଟି ମେମ୍ବର, ଏବଂ ତାଙ୍କ ସହିତ ଆଉ 4 ଜଣ ପାର୍ଟି ମେମ୍ବର, ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଉପରେ ଟୋଟାଲ 66 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ଏତଦ୍ବ୍ୟତୀତ ସେ 5ଟା ୱିପନ୍ ମଧ୍ୟ ସରେଣ୍ଡର କରିଛନ୍ତି। ସେଥିରେ ଗୋଟେ AK-47 ରହିଛି, ଗୋଟେ ଇନସାସ୍ ରହିଛି, 2ଟି 303 ଏବଂ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ମଧ୍ୟ ରହିଛି। ବଟ୍ ଏଇଟା ଆମର ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ସେଥିପାଇଁ ମୁଁ ଆମର ଯେଉଁ SOG, DVF, BSF ଆଉ CRPF continuously operation କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର SIW ବହୁତ ଭଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରୁଛନ୍ତି। ତେଣୁ ସେମାନଙ୍କ ଜଏଣ୍ଟ ପ୍ରୟାସରେ ଏଇଟା ସମ୍ଭବପର ହୋଇପାରିଛି। ଆଉ ଆଗାମୀ ଦିନରେ ଆମର ବର୍ତ୍ତମାନ ଯେଉଁ କେବଳ ନାକ୍ସଲ ସିଙ୍ଗଲ ଡିଜିଟ୍କୁ ଆସିଯାଇଛନ୍ତି, 8-9 ଜଣ ରହିଛନ୍ତି। ମୋଷ୍ଟଲି ସେମାନେ କନ୍ଧମାଳର ଜଙ୍ଗଲ ଭିତରେ ହିଁ ଅଛନ୍ତି। ଏବଂ ଆଗାମୀ ଯେଉଁ ଆମ ପାଖରେ ଆଉ 7-8 ଦିନ ରହିଛି, ଆମେ ଅପରେସନକୁ ଆହୁରି ତ୍ୱରାନ୍ୱିତ କରିବୁ।
ଭିଜିଲାନ୍ସ ସ୍ତରରେ ଦୁର୍ନୀତିଗ୍ରସ୍ତ ଅଡିଟର, ମିଳିଲା 28 ଲକ୍ଷ ନଗଦ ଟଙ୍କା। ଲାଞ୍ଚ ନେଇ ଭିଜିଲାନ୍ସ ସ୍ତରରେ ଶିକ୍ଷା ବିଭାଗର ଅଡିଟର ଅମ୍ବିକା ପ୍ରସାଦ ରଥ। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଅମ୍ବିକା ପ୍ରସାଦ ରଥ ଅଡିଟରଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଜଣେ କର୍ମଚାରୀଙ୍କ ଏମ୍ଏସିପି ସ୍କିମ୍ ଅଧୀନରେ ବର୍ଦ୍ଧିତ ଦରମା ପାଇବା ପାଇଁ ଆବଶ୍ୟକ ସର୍ଭିସ ଭେରିଫିକେସନ କରିଦେବାକୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଗିରଫ ପରେ ତାଙ୍କ ସ୍ଥାନରେ ଚଢ଼ାଉ କରାଯାଇ 28.70 ଲକ୍ଷରୁ ଅଧିକ ନଗଦ ଟଙ୍କା ଠାବ କରାଯାଇଛି। ସେ ଟଙ୍କାକୁ ଭିଜିଲାନ୍ସ ଜବତ କରିଛି। ପୂର୍ବତନ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଆଗରେ ପଳାତକ ଘୋଷଣା ନୋଟିସ୍ ଲଗାଇଲା କୋଦଳା ପୋଲିସ। ପୂର୍ବତନ ବିଧାୟକଙ୍କ ସ୍ୱାମୀ ଦୈତାରୀ ବେହେରା ଦାନପୁରର ଏକ ହତ୍ୟା ମାମଲାରେ ସମ୍ପୃକ୍ତି ଥିବାବେଳେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ହାଜର ହେଉନାହାନ୍ତି, ଯାହାକୁ ନେଇ କୋଦଳା ପୋଲିସ ଲଟକା ଜାରି କରିବା ପାଇଁ ସହିତ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 30 ଦିନ ମଧ୍ୟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ପୋଲିସର ସ୍ପେଶାଲ ଡ୍ରାଇଭ୍ ପଳାତକ ଘୋଷଣା କରି ଦୈତାରୀ ବେହେରାଙ୍କ କେଶପୁର ଘର ଆଗରେ ଲାଗିଛି ଲଟକା। ଏଆଇୟୁଟିୟୁସି ସହବନ୍ଧିତ ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ପକ୍ଷରୁ ମହାନଦୀ ବିହାରସ୍ଥିତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଧୀନରେ ବିନା ଛୁଟିରେ ସୁଚାରୁ ରୂପେ କାମ କରି ଆସୁଥିଲେ ମଧ୍ୟ ଅତ୍ୟନ୍ତ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା କିମ୍ବା ଦୈନିକ ସର୍ବନିମ୍ନ ମଜୁରୀ ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ସଂଘ ପକ୍ଷରୁ ଦାବି କରାଯାଇଛି ଯେ ବିଏସ୍ଇମାନଙ୍କୁ ପ୍ରତିମାସ ନିୟମିତ ପାରିଶ୍ରମିକ ପ୍ରଦାନ କରିବା, ମେଗା ପ୍ରୋଜେକ୍ଟରେ ଏସ୍ସିଏମ୍ମାନଙ୍କୁ ପାଣି ଚଳାଇବା ପାଇଁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିବା, ଡବଲ କାମ ପାଇଁ ଡବଲ ପାରିଶ୍ରମିକ ପ୍ରଦାନ କରିବା ପ୍ରମୁଖ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ଦିଆଯାଇଛି। ଏସ୍ସିଏମ୍ ସଂଘର ଜିଲ୍ଲା ସଭାପତି ରାଜକିଶୋର ମଲ୍ଲିକଙ୍କ ପରିଚାଳନାରେ ବିକ୍ଷୋଭ ସଭାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଜିଲ୍ଲା ସମ୍ପାଦକ, ଏଆଇୟୁଟିୟୁସି ଜିଲ୍ଲା ସଭାପତି, ଶ୍ରମିକ ନେତା, ଅନ୍ୟମାନଙ୍କ ମଧ୍ୟରେ ବସନ୍ତ ନାୟକ ପ୍ରମୁଖ ବକ୍ତବ୍ୟ ଦେଇଥିଲେ।
ଆମେ ଏଠାରେ ଯେଉଁ ବିକ୍ଷୋଭ କରିଛୁ, ଆପଣ ଜାଣନ୍ତି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ଯେଉଁମାନେ କାମ କରୁଛନ୍ତି ବିନା ଛୁଟିରେ କାମ କରୁଛନ୍ତି, ଅଥଚ ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉନାହିଁ କିମ୍ବା ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ। ଯାହା ବି ଲଢ଼େଇ ଫଳରେ ଦିଆଯାଉଛି, ପ୍ରତି ମାସ ନିୟମିତ ବି ପାରିଶ୍ରମିକ ପାଉନାହାନ୍ତି। ଏବଂ ଯେଉଁ ମେଗା ପ୍ରକଳ୍ପ ଚାଲିଛି, ସେ ମେଗା ପ୍ରକଳ୍ପରେ ଏସିଏମ୍ ମାନଙ୍କୁ ପମ୍ପ ଚାଳକ ଭାବରେ ନିଯୁକ୍ତି ଦେବା, ଆକ୍ରୋଶମୂଳକ ଛଟେଇ ବନ୍ଦ କରିବା ଏବଂ ଜେଜେଏମ୍ ପରୀକ୍ଷାରେ ଦେଇ ଯେଉଁମାନେ ପାଇଥିଲେ ସାର୍ଟିଫିକେଟ୍ ପାଇନାହାନ୍ତି ସେମାନଙ୍କୁ ଅବିଳମ୍ବେ ସେ ସାର୍ଟିଫିକେଟ୍ ପ୍ରଦାନ କରିବା।
ଜଙ୍ଗଲ ଅଧିକାର ଆଇନ 2006କୁ ଉପଯୁକ୍ତ ଭାବେ ଲାଗୁ କରି ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀଙ୍କୁ ଜଙ୍ଗଲ ଅଧିକାର ଦେବାକୁ ସାରା ରାଜ୍ୟରେ ଚାଲିଥିବା ଜଙ୍ଗଲ ଅଧିକାର ଯାତ୍ରା ଉଦଯାପିତ ହୋଇଛି। ଭଗତ ସିଂଙ୍କ ବଳିଦାନ ଦିବସରେ କଟକରେ ଉଦଯାପିତ ହେବା ପରେ ଆଗକୁ ମାର୍ଚ୍ଚ 29 ତାରିଖରେ ଭୁବନେଶ୍ୱରରେ ଲୋକ ଅଧିକାର ସମାବେଶ ଆୟୋଜିତ ହେବ। ଏଥିରେ ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଗତ ଫେବୃଆରୀ 25 ତାରିଖରୁ ମଧୁବାବୁଙ୍କ ଜନ୍ମସ୍ଥାନରୁ ଏ ଲୋକାଧିକାର ଯାତ୍ରା ବାହାରିଲା। ଆଜି ଆମେ 24ଟା ଜିଲ୍ଲା ଅତିକ୍ରମ କରି ଆଜି ଆମେ ଏଠି ପହଞ୍ଚୁ କଟକରେ। ଆଜି ସମାପନ ହେବ ଏଇ ଯାତ୍ରାର ଏବଂ ଆସନ୍ତା 29 ତାରିଖ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସରେ ଅଧିକାର ସମାବେଶ ହେବ ଭୁବନେଶ୍ୱରରେ। ସାରା ଓଡ଼ିଶା ଜଳ ଜଙ୍ଗଲ ଜମି ପାଇଁ ଯେଉଁମାନେ ଲଢ଼ୁଛନ୍ତି, ଯେଉଁମାନେ କାମ କରୁଛନ୍ତି ଏବଂ ସମସ୍ତ ବୁଦ୍ଧିଜୀବୀ ସାମାଜିକ କର୍ମୀମାନଙ୍କର ସମାବେଶ ହେବ।
ଆମେ ଓଡ଼ିଶାର 24ଟି ଜିଲ୍ଲା ବୁଲିକି ଦେଖିଲୁ, ଯେଉଁଭଳି ଭାବରେ ଓଡ଼ିଶାର ଜଳ, ଜଙ୍ଗଲ, ଜମି, ଖଣି, ଖାଦାନ ଏସବୁ ଲୁଟ୍ ଚାଲିଛି, କମ୍ପାନୀମାନଙ୍କ ହାତକୁ ଟେକି ଦିଆଯାଉଛି। ବୁଝା ପଡୁଛି ଯେ ଆଉ ଅଳ୍ପ ଦିନ ଭିତରେ ଓଡ଼ିଶା ମରୁଭୂମିରେ ପରିଣତ। ଓଡ଼ିଶାର ଅନେକ ନଦୀ ବିଭିନ୍ନ ପାହାଡ଼ରୁ ବାହାରିଛି। ସେସବୁ ନଦୀ ଗୁଡ଼ିକୁ ଯଦି ଆମେ ପାହାଡ଼କୁ ସୁରକ୍ଷା ନ ଦେବା, ତାହେଲେ ସେସବୁ ନଦୀ ଶୁଖିଯିବ। ବକ୍ସାଇଟ୍ ପାହାଡ଼ ଓଡ଼ିଶାର 62%, ଭାରତର 62% ବକ୍ସାଇଟ୍ ଓଡ଼ିଶାରେ ରହିଛି ଏବଂ ସେ ସମସ୍ତ ବକ୍ସାଇଟ୍ ପାହାଡ଼କୁ ଖୁବ୍ କମ୍ ଦିନ ଭିତରେ ସରକାର ଦେଇଦେବା ପାଇଁ ଯୋଜନା କରୁଛନ୍ତି।
ଡ୍ରଗ୍ସ ମାମଲାରେ ଚଢ଼ାଉ ବେଳେ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା, ଆଉ ତା ସହିତ ମିଳିଛି ଚୋରା ବିଦେଶୀ ମଦ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ତେଲଦିହୁଡ଼ି ଗାଁର ଦେବେନ୍ଦ୍ର ବେହେରା ଡ୍ରଗ୍ସ କାରବାରରେ ଲିପ୍ତ ଥିବା ନେଇ ଖବର ମିଳିବା ପରେ ପୋଲିସ ରାତି ଅଧରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ସମୟରେ ଡ୍ରଗ୍ସ ବଦଳରେ ଦେବେନ୍ଦ୍ରଙ୍କ ଘରୁ ବିପୁଳ ପରିମାଣର ବିଦେଶୀ ମଦ ଏବଂ ପେଟିରେ ଭର୍ତ୍ତି ହୋଇଥିବା ଟଙ୍କା ଜବତ କରାଯାଇଛି। ପୋଲିସ ତାଙ୍କ ଘରୁ ନଗଦ 6,60,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ପୋଲିସ ଡ୍ରଗ୍ସ ପାଇପାରିନଥିଲା। ହେଲେ ଏତେ ପରିମାଣର ଟଙ୍କା ଜବତ ହୋଇଥିବାରୁ ଦେବେନ୍ଦ୍ର ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ଅଭିଯୁକ୍ତ ଦେବେନ୍ଦ୍ରଙ୍କୁ ଗିରଫ କରି ପୋଲିସ ତଦନ୍ତ ଚଳାଇଛି। ପ୍ରଭାତ ବିଶ୍ୱାଳଙ୍କ ଘରେ କର୍ପୋରେଟରଙ୍କ ମେଳି। ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କର ବୈଠକ ବସିଥିଲା। 13 ବିଜେଡି କର୍ପୋରେଟରଙ୍କ ସହ ପ୍ରଭାତ ବିଶ୍ୱାଳଙ୍କ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା। ସେପଟେ ବୈଠକ ପରେ ପ୍ରଭାତଙ୍କ ପ୍ରତି ସମର୍ଥନ ଜଣାଇଥିଲେ କର୍ପୋରେଟର।
ତେଣୁ ଆମ ନେତା ବି ପ୍ରତିଶ୍ରୁତି ଦେଇଛନ୍ତି, ଆମର ଭଲ ମନ୍ଦ ଚିନ୍ତା କଲା ପରେ ଆମେ ଆମର ଆଉଥରେ ପୁନର୍ବାର ଷ୍ଟେଟମେଣ୍ଟ ଜଣାଇବୁ। ଆଲୋଚନା କିଛି ନାହିଁ, ସେଇ ଆମର ଯେହେତୁ ଦଳ ଆମର ନେତାକୁ ଯୋଉ ବହିଷ୍କାର କଲେ ସେଇ ଉପରେ ଆମ ଆଲୋଚନା ହେଇଥିଲା, ଆଉ କିଛି ଆଲୋଚନା ନାଇଁ। ବିଧାୟକ
ଆମେ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଏବଂ ଆମକୁ ନିର୍ବାଚନରେ ଗୁରୁ ଦାୟିତ୍ୱ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ନେଇଥିଲେ ଏବଂ ଆମେ ବିଭିନ୍ନ ସମୟରେ ମଧ୍ୟ ଆସୁ, ତାଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରୁ ଏବଂ ସେଇ ଭିତରେ ଆଜିର ମଧ୍ୟ ଗୋଟେ ଆଲୋଚନା। ମେୟର ତାଙ୍କ ସାମ୍ବିଧାନିକ ପଦର ଅପବ୍ୟବହାର କରିଛନ୍ତି। ମେୟରଙ୍କ ଦାୟିତ୍ୱ ନୁହଁ କୌଣସି କଂଗ୍ରେସର ଏମଏଲଏଙ୍କ କୁଶପୁତ୍ତଳିକା ଦାହ କରିବା।
ଓଡ଼ିଆ ଅସ୍ମିତା ପରିଷଦ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଏହି ମେଗା ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ଉପରେ ଦୃଷ୍ଟି ଆକର୍ଷଣ କରାଯାଇଛି। ଆନ୍ଧ୍ରପ୍ରଦେଶରେ ନିପନ ଷ୍ଟିଲ୍ ପ୍ରକଳ୍ପ ଶୁଭ ଦିଆଗଲା ପରେ ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଥିବା ଏହି ପ୍ରକଳ୍ପ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ରାଜ୍ୟର ଶିଳ୍ପ ପ୍ରତିଷ୍ଠା ପାଇଁ ଏହା ଏକ ଶକ୍ତ ଧକ୍କା। ଏହି ପ୍ରକଳ୍ପ ଓଡ଼ିଶାରୁ ଚାଲିଗଲେ ଏହା ଅନ୍ୟ ପ୍ରକଳ୍ପକୁ ପ୍ରଭାବିତ କରିବ। ବିଶେଷ କରି ଦାଦନ ପ୍ରବଣ ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ାରେ ବେକାରୀ ଏବଂ ବେରୋଜଗାର ଆହୁରି ବୃଦ୍ଧି ପାଇବ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଦଳମତ ନିର୍ବିଶେଷରେ ସମସ୍ତ ସାଂସଦ ଏକାଠି ହୋଇ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କୁ ଭେଟି ଓଡ଼ିଶାର ଏହି ପ୍ରକଳ୍ପ ତୁରନ୍ତ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେବାକୁ ସାଂସଦଙ୍କୁ ନିବେଦନ କରୁଛୁ ବୋଲି କହିଛନ୍ତି ଓଡ଼ିଆ ଅସ୍ମିତା ପରିଷଦ ଆବାହକ ରବି ବେହେରା। କୌଗୋପନ ଗାଁର ମାଟି ତଳେ ରହିଛି ବହୁ ମୂଲ୍ୟ ଧାତବ ଦ୍ରବ୍ୟ। ହେଲେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ସ୍ଥାନୀୟ ଅଧିବାସୀ। ପିଢ଼ି ପରେ ପିଢ଼ି ଏହାର ଚାଷୀମାନେ ମାଟି ଉପରେ ନିର୍ଭର କରିଥାନ୍ତି, କିନ୍ତୁ ସେମାନଙ୍କ ପାରିଶ୍ରମିକ ସେତେଟା ମିଳୁନଥିବା ଅଭିଯୋଗ ହୋଇଛି। ଏହାର କାରଣ ମାଟି ତଳେ ହିଁ ରହିଛି ପ୍ରାୟ 70 ମିଲିୟନ ଟନ୍ ବକ୍ସାଇଟ୍, ଯାହା ଉର୍ବର ମାଟିକୁ ଅବରୋଧ କରୁଛି। ଏହି କାରଣରୁ ଧନର ଭଣ୍ଡାର ଉପରେ ବସିଥିଲେ ମଧ୍ୟ କୌଗୋପନର ଚାଷୀମାନେ ନିଜ ପରିଶ୍ରମର ଅଳ୍ପ ପାରିଶ୍ରମିକ ପାଉଥିବା ବେଳେ ଋଣରେ ବୁଡ଼ି ରହିଛନ୍ତି। ଅନ୍ୟପଟେ ନିଜର ଏଭଳି ସ୍ଥିତି ପାଇଁ କେନାଲକୁ ଦାୟୀ କରିଛନ୍ତି ଲୋକେ। ଅଭିଯୋଗ ଅନୁଯାୟୀ ଯଦି ଏହି କେନାଲରୁ ଠିକ୍ ଭାବେ ପାଣି ଆସନ୍ତା, ତେବେ ବିଭିନ୍ନ ଫସଲ ଉତ୍ପାଦ କରିବାରେ ଏମାନେ ସଫଳ ହୋଇପାରନ୍ତେ। ଆହୁରି ମଧ୍ୟ କ୍ଷୋଭର ସହ କହିଛନ୍ତି, ବେଦାନ୍ତ ଅଛି, କିନ୍ତୁ ପ୍ଲାଣ୍ଟଟି ଗାଁଠୁ ବହୁ ଦୂରରେ। ତେଣୁ ବେଦାନ୍ତ ଭଳି କମ୍ପାନୀ ସହ ଆଲୁମିନିୟମ ପାର୍କ ଏବଂ ଏମ୍ଏସ୍ଏମ୍ଇ ଆସିବା ଦରକାର ବୋଲି ଗ୍ରାମବାସୀ କହିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଭାରତକୁ ଆଶ୍ୱସ୍ତି। ଦେଶର ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତୈଳ ମହଜୁଦ ଥିବା ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ। ତେଣୁ କେହି ପେଟ୍ରୋଲ କିମ୍ବା ଡିଜେଲ ପାଇଁ ଲମ୍ବା ଲାଇନ୍ କରନ୍ତୁ ନାହିଁ। ପେଟ୍ରୋଲ କିମ୍ବା ଡିଜେଲ ଦାମ ବଢ଼ିନି, କେହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି।
ଏଥିସହ ଏଲ୍ପିଜିରୁ ପିଏନ୍ଜିକୁ ସିଫ୍ଟ ହେବାକୁ ପେଟ୍ରୋଲିୟମ ମନ୍ତ୍ରଣାଳୟର ପ୍ରେସମିଟ୍ରେ ପରାମର୍ଶ ଦେଇଛନ୍ତି ପେଟ୍ରୋଲିୟମ ଯୁଗ୍ମ ସଚିବ ସୁଜାତା ଶର୍ମା।
वासियों को बताना चाहती हूँ कि हमारे पास लगभग सालाना 26 करोड़ टन कच्चे तेल को रिफाइन करने की कैपेसिटी उपलब्ध है। और ये मैं इसलिए बताना चाहती हूँ क्योंकि पिछले 2 दिनों से हमने देखा है कि कई सारे क्षेत्रों में रिटेल आउटलेट्स या पेट्रोल पंप के बाहर लाइन देखी गई है और पैनिक बाइंग भी ऑब्जर्व की गई है। मैं देशवासियों को विश्वास दिलाना चाहती हूँ कि हमारे पास पेट्रोल और डीजल पर्याप्त मात्रा में उपलब्ध है। कहीं पर भी किसी पेट्रोल पंप पर कोई कमी नहीं है। पेट्रोल पंप को सप्लाई करने वाले टर्मिनल्स पर भी पर्याप्त मात्रा में उपलब्ध है। इसलिए अफवाहों पर विश्वास न करें और पैनिक बाइंग से बचें। मैं ये भी बताना चाहती हूँ कि पेट्रोल और डीजल के प्राइस में कोई बढ़ोतरी नहीं की गई है। के समय में भारत सरकार का भी और राज्य सरकारों का भी ये प्रयत्न है कि ब्लैक मार्केटिंग और होर्डिंग को रोका जाए और इस सब में राज्य सरकारों की भूमिका बहुत अहम हो जाती है। इस संबंध में मैं आपको बताना चाहूंगी कि कल लगभग 2700 रेड की गई विभिन्न राज्यों में और लगभग 2000 सिलेंडर भी सीज किए गए हैं। उत्तर प्रदेश, महाराष्ट्र, तेलंगाना, छत्तीसगढ़ में अच्छी अच्छी रेड्स हुई हैं और काफी मात्रा में सिलेंडर्स भी सीज हुए हैं। इसके अलावा ऑयल मार्केटिंग कंपनीज के ऑफिशियल्स के द्वारा भी सरप्राइज इंस्पेक्शन जारी हैं। अभी तक लगभग 290 शो कॉज नोटिस इशू किए जा चुके हैं। आखिर में आप सभी के माध्यम से मैं देशवासियों से दोबारा प्रार्थना करना चाहूंगी, अपील करना चाहूंगी कि अफवाहों पर विश्वास न करें। हमारे पास पर्याप्त मात्रा में ईंधन मौजूद है और उन तक ईंधन पहुंचाने के लिए भारत सरकार हर स्तर पर प्रयत्नरत है।
ଆଜି ପ୍ରେସମିଟ୍ରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନୋଟି ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ପ୍ରଥମତଃ, କେନ୍ଦ୍ର କ୍ୟାବିନେଟ୍ 1800 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ସହିତ 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2031 ପର୍ଯ୍ୟନ୍ତ 5 ବର୍ଷ ପାଇଁ 31 ମାର୍ଚ୍ଚ 2026 ପରେ ପ୍ରବାସ ଭିସା, ବିଦେଶୀ ପଞ୍ଜୀକରଣ ଏବଂ ଟ୍ରାକିଂ ଯୋଜନାକୁ ଜାରି ରଖିବାକୁ ଅନୁମୋଦନ କରିଛି। ଦ୍ୱିତୀୟତଃ, କେନ୍ଦ୍ର କ୍ୟାବିନେଟ୍ ଭାରତ ସରକାରଙ୍କ ବଜେଟ୍ ସହାୟତାରେ 28,840 କୋଟି ଟଙ୍କାର ମୋଟ ବ୍ୟୟବରାଦ ସହିତ ଆର୍ଥିକ ବର୍ଷ 2026-27ରୁ 2035-36 ପର୍ଯ୍ୟନ୍ତ 10 ବର୍ଷ ପାଇଁ ଆଞ୍ଚଳିକ ସଂଯୋଗ ଯୋଜନା ସଂଶୋଧିତ ଉଡ଼ାଣର ଶୁଭାରମ୍ଭ ଏବଂ କାର୍ଯ୍ୟାନ୍ୱୟନକୁ ଅନୁମୋଦନ କରିଛି। ତୃତୀୟତଃ, କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ 2025-2035 ବର୍ଷ ପାଇଁ ଭାରତର ପରିବେଶଗତ ଲକ୍ଷ୍ୟ ଏବଂ ଦେଶ ଦ୍ୱାରା ପ୍ରତିବଦ୍ଧତାକୁ ଅନୁମୋଦନ କରିଛି।
नमस्कार साथियों, आज की कैबिनेट में तीन बहुत बड़े फैसले लिए गए। सबसे पहला, भारत में जो विजिटर्स आते हैं उनकी फैसिलिटेशन के लिए, उनके लिए ईज ऑफ ट्रैवल के लिए 1800 करोड़ रुपीस का IVFRT, ये होम मिनिस्ट्री के तहत है, immigration visa foreigners registration and tracking, इसका 3.0 थर्ड वर्जन मैं डिटेल में बताऊंगा 2.0 तक क्या अचीवमेंट्स हुए। दूसरा बड़ा हुआ 28,840 करोड़ के सैंक्शन से मॉडिफाइड उड़ान स्कीम सैंक्शन हुई। और तीसरा बहुत बड़ा फैसला हुआ, भारत का जो एनवायरमेंटल गोल्स हैं और जो कमिटमेंट देश ने दिखाया है माननीय प्रधानमंत्री श्री नरेंद्र मोदी जी के नेतृत्व में, उसके लिए 2030 से 2035 के जो गोल्स हैं उन गोल्स का अप्रूवल कैबिनेट में हुआ। सबसे पहले आप सब जानते हैं कि भारत में विजिटर्स अब बहुत आते हैं, चाहे टूरिज्म के पर्पस से हो, चाहे बिजनेस के पर्पस से हो, उन सब के फैसिलिटेशन के लिए एंटायर वीज़ा और इमिग्रेशन के प्रोसेस को एक तरीके से फुल्ली डिजिटलाइज करने का मिशन कुछ वर्षों पहले हाथ में लिया गया था। उसमें बहुत अच्छी प्रोग्रेस हुई और अब करीब 32 सर्विसेज इसमें ऐड हो गई है और 204 मिशंस हैं दुनिया भर में, देश में, देश के इंडियन मिशंस, उन सबको इंटीग्रेट कर दिया गया है और देश में करीब 854 डिस्ट्रिक्ट्स हैं जिनको इंटीग्रेट कर दिया गया है इस पूरे प्रोग्राम में। इसके बेनिफिट्स जो हुए, वो बेनिफिट्स आपको।
କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଅସୁସ୍ଥ। ମଙ୍ଗଳବାର ବିଳମ୍ବିତ ରାତିରେ ତାଙ୍କୁ ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଅନୁଭବ କରିବା ସହ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତର ଅନୁପ ବାସୁଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା କୁହାଯାଉଛି। ପୁଅ ରାହୁଲ ଗାନ୍ଧୀ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଡାକ୍ତରଖାନାରେ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ତେବେ 2024 ମସିହାରେ ସୋନିଆ ଗାନ୍ଧୀ ଦ୍ୱିତୀୟ ଥର ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ଜାନୁଆରୀ ମାସରେ ମଧ୍ୟ ଶ୍ୱାସକ୍ରିୟା ଜନିତ ସମସ୍ୟା ପାଇଁ ସେହି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରାଜ୍ୟରେ ବଢୁଛି ତାପମାତ୍ରା। ଅନ୍ୟପଟେ ବଜ୍ରପାତ ଏବଂ ଝଟକା ପବନ ନେଇ ଜାରି ହୋଇଛି ସତର୍କତା। ଆସନ୍ତା 24 ଘଣ୍ଟାରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ପାଇଁ ଆଲର୍ଟ ଜାରି ହୋଇଛି। ଏ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ କୌଣସି ସତର୍କତା ଜାରି କରାଯାଇନଥିବା ନେଇ ସୂଚନା ମିଳିଛି। ତେବେ 27ରୁ 28 ତାରିଖ ମଧ୍ୟରେ 16ଟି ଜିଲ୍ଲାକୁ ବଜ୍ରପାତ ଏବଂ ବିଜୁଳି ସହ ଝଟକା ପବନ ପାଇଁ ଆଲର୍ଟ ଜାରି ହୋଇଛି। ସେହିଭଳି 28ରୁ 29 ତାରିଖ ପାଇଁ 8 ଜିଲ୍ଲାକୁ ସତର୍କ କରାଯାଇଛି। ଏପଟେ ଆଗାମୀ 2 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବାର ଆକଳନ କରିଛି ପାଣିପାଗ ବିଭାଗ। ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।